ବାଲେଶ୍ୱର ଲୋକସଭା ଆସନଟି ବହୁ ଗୁରୁତ୍ୱପୂର୍ଣ୍ଣ ଆସନ ଭାବେ ବେଶ୍ ଜଣାଶୁଣା। ବାଲେଶ୍ୱର ଆସନ ଉପରେ ସମସ୍ତଙ୍କର ଥାଏ ନଜର। ବେଶ୍ ସଚେତନ ଓ ଶିକ୍ଷିତ ଜିଲ୍ଲା ଭାବେ ଏହି ଆସନଟି ବେଶ୍ ଜଣାଶୁଣା। ଏଠାକାର ଭୋଟର ଯେଉଁ ନେତାଙ୍କୁ ନିର୍ବାଚିତ କରାନ୍ତି, ତାହା ଉଚିତ ନେତା ବୋଲି ବିବେଚନା ହୋଇଥାଏ। ତେବେ ଚଳିତ ନିର୍ବାଚନ ପାଇଁ ଏଠି ନେତାଙ୍କର ଘୋର ଅଭାବ ଦେଖାଦେଇଥିବା ଅନୁମାନ ହୁଏ। ଏବେର ସାଂସଦ ପ୍ରତାପ ଷଡ଼ଙ୍ଗୀ ବିଜେପିରୁ ଗତ ନିର୍ବାଚନରେ ନିର୍ବାଚିତ ହେବା ଓ କେନ୍ଦ୍ରରେ କ୍ଷମତାରେ ବିଜେପି ରହିଥିଲେ ହେଁ ବାଲେଶ୍ୱରବାସୀଙ୍କ ଯେଉଁ ଆଶା ଥିଲା, ତାହାକୁ ଶ୍ରୀ ଷଡ଼ଙ୍ଗୀ ପୂରଣ ନ କରିପାରିବା, ଯାହାକି ତାଙ୍କୁ ଜିଲ୍ଲାରେ ଲୋକେ ବିରୋଧ କରିବା ସହିତ ଏକ ପ୍ରକାର ପାଖ ଭିଡ଼ାଉନାହାନ୍ତି। ଏହା ସତ୍ତ୍ୱେ ଶ୍ରୀ ଷଡ଼ଙ୍ଗୀଙ୍କୁ ବିଜେପି ପୁଣି ଥରେ ପ୍ରାର୍ଥୀ କରିଛି। ବିଜେପିରୁ ଟିକେଟ୍ ପାଇବା ପାଇଁ ପୁର୍ବତନ ସାଂସଦ ମହାମେଘ ବାହନ ଐର ଖାରବେଳ ସ୍ବାଇଁ ଲବିରେ ଥିଲେ ହେଁ ଦଳ ତାଙ୍କୁ ନିରାଶ କରିଛି। ଫଳରେ ଖାରବେଳ ବାବୁ ଦଳ ଛାଡ଼ିବା ନେଇ ଏବେ ଏକ ପ୍ରକାର ନିଷ୍ପତ୍ତି ହୋଇଛି ବୋଲି ଚର୍ଚ୍ଚା ହେଉଛି। ତେବେ ଶ୍ରୀ ସ୍ବାଇଁ ଦଳ ଛାଡ଼ି କେଉଁ ଆଡ଼କୁ ଢଳିବେ, ସେ ନେଇ କୁହେଳିକା ସୃଷ୍ଟି କରିଛି। ତେବେ ବିଜେଡିର ପ୍ରାର୍ଥୀ ତାଲିକା ଏଯାଏଁ ଘୋଷଣା ହୋଇନାହିଁ। ବାଲେଶ୍ୱର ଆସନରେ ଗତ 2019 ନିର୍ବାଚନରେ ପୁର୍ବତନ ସାଂସଦ ଇଞ୍ଜିନିୟର ରବୀନ୍ଦ୍ର ଜେନା ପରାଜୟ ବରଣ କରିବା ପରେ ସେ ଆଉ ନିର୍ବାଚନ ଲଢ଼ିବେ ନାହିଁ ବୋଲି ଏକ ପ୍ରକାର ନିଷ୍ପତ୍ତି ନେଇଥିବା କୁହାଯାଇଛି। ଫଳରେ ବିଜେଡିରେ ସେଭଳି ନେତା ଜିଲ୍ଲାରେ ଦେଖାଯାଉନଥିବା ବେଳେ କିଏ ବିଜେଡିରୁ ଟିକେଟ୍ ପାଇବ ବା ଦଳ କାହାକୁ ଏଠି ଟିକେଟ୍ ଦେବ, ସେ ନେଇ କିଛି ବି ସୁରାକ ମିଳୁନାହିଁ। ତେବେ ଇଞ୍ଜିନିୟର ଜେନା ଯେତେ ମନା କଲେ ମଧ୍ୟ ତାଙ୍କୁ ପୁଣି କୁଆଡ଼େ ଟିକେଟ୍ ମିଳିବ ବୋଲି ଲୋକଙ୍କ ଭିତରେ ଆଲୋଚନା ହେଉଛି। ଏ ବେଳର ଖାରବେଳ ବାବୁ ବିଜେପିରୁ ଇସ୍ତଫା କଥା ସାମ୍ନାକୁ ଆସିବା ପରେ ରାଜନୀତି ହଟଚମଟ ସୃଷ୍ଟି ହୋଇଛି। ବିଜେଡିର ଯୋଗ୍ୟ ସାଂସଦ ପ୍ରାର୍ଥୀ ନଥିବା ଯୋଗୁଁ ଶ୍ରୀ ସ୍ବାଇଁ ବିଜେପି ଛାଡ଼ି ବିଜେଡିରେ ସାମିଲ ହୋଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଯେହେତୁ ବିଜେଡିରେ ଇଞ୍ଜିନିୟର ରବୀନ୍ଦ୍ର କୁମାର ଜେନା ପ୍ରାର୍ଥୀ ହେବାକୁ ଚାହୁଁନାହାନ୍ତି, ହୁଏତ ଖାରବେଳ ବାବୁ ଏ ସୁଯୋଗକୁ ହାତଛଡ଼ା ନକରି ବିଜେପିର ହାତ ଛାଡ଼ି ବିଜେଡିରୁ ଟିକେଟ୍ ନେଇ ନିର୍ବାଚନ ମଇଦାନକୁ ଓହ୍ଲାଇ ପାରନ୍ତି ବୋଲି ଚର୍ଚ୍ଚା ଆରମ୍ଭ ହୋଇଛି। ଆଜି ସନ୍ଧ୍ୟାରେ ଖାରବେଳ ବାବୁ ଦଳ ଛାଡ଼ିବା ନେଇ ତାଙ୍କ ବାସଭବନରେ ବଡ଼ ଘୋଷଣା କରିପାରନ୍ତି ବୋଲି ଖବର ମିଳିଛି। ବ୍ୟୁରୋ ରିପୋର୍ଟ, ଅପରାହ୍ନ ଲାଇଭ୍।